ବଲାଙ୍ଗୀରରେ ଗତକାଲି ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଶ୍ରମ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ସହର କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ବଲାଙ୍ଗୀରର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଶ୍ରମ ଦିବସ ପାଳନ କରାଯାଇଥିଲା। ଏହି ଦିବସ ପାଳନ ଉପଲକ୍ଷେ ଅନୁଷ୍ଠିତ ସଚେତନତା ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନେ ନିଜ ଅଧିକାର ପ୍ରତି ସଚେତନ ହେବା ସହ ଶ୍ରମିକମାନେ ଯେପରି ରାଜ୍ୟ ସରକାରଙ୍କ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନାଗୁଡ଼ିକର ସୁଫଳ ପାଇପାରିବେ, ସେଥିପ୍ରତି ବିଭିନ୍ନ ଶ୍ରମିକ ସଂଗଠନ ତଥା ଜିଲ୍ଲା ଶ୍ରମ ବିଭାଗ ବିଶେଷ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଶ୍ରମିକମାନେ ହେଉଛନ୍ତି ବିକାଶର ମୁଖ୍ୟ ଆଧାର। ରାଜ୍ୟ ସରକାର ସେମାନଙ୍କ କଲ୍ୟାଣ ଓ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଏହି ଯୋଜନାଗୁଡ଼ିକ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନ୍ତର୍ଜାତୀୟ ଶ୍ରମ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ଶ୍ରମିକମାନେ ସେମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଓ ଅଧିକାର ସମ୍ପର୍କରେ ସଚେତନତା ହେବାକୁ ପରାମର୍ଶ ଦେଇଥିଲେ। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ର ଯୋଗଦେଇ ଶ୍ରମିକମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ଏବଂ ସାମାଜିକ ନିରାପତ୍ତା ଆଇନ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରମିକମାନଙ୍କ କୌଶଳ ବିକାଶ, ସୁରକ୍ଷା ଅଧିକାର ସମ୍ପର୍କରେ ମତବ୍ୟକ୍ତ କରିବା ସହ ଶ୍ରମିକମାନଙ୍କ ହିତ ପାଇଁ ଜିଲ୍ଲା ଶ୍ରମ ବିଭାଗ ଆହୁରି ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିବା ସହ ଅନ୍ତର୍ଜାତୀୟ ଶ୍ରମ ଦିବସ ପାଳନର ତାତ୍ପର୍ଯ୍ୟ ଓ ବଲାଙ୍ଗୀର ଜିଲ୍ଲାରେ ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆନ୍ତର୍ଜାତୀୟ ଶ୍ରମ ଦିବସ ପାଳନ ଅବସରରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଜରିଆରେ 175 ଜଣ ହିତାଧିକାରୀଙ୍କୁ ପରିଚୟ ପତ୍ର, ଅଣସଂଗଠିତ ଶ୍ରମିକ ସାମାଜିକ ନିରାପତ୍ତା ଯୋଜନାରେ 32 ଜଣଙ୍କୁ ପରିଚୟ ପତ୍ର, 25 ଜଣ ହିତାଧିକାରୀଙ୍କୁ ବିବାହ ସହାୟତା, 14 ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ଓ 13 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟେଷ୍ଟିକାଳୀନ ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ସହକାରୀ ଶ୍ରମ ଅଧିକାରୀ ନିରଞ୍ଜନ ଭୂୟାଁ, ଶ୍ରମ ନିରୀକ୍ଷକ ପ୍ରଶାନ୍ତ କୁମାର ସୁନାଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା, ଶ୍ରମିକ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ସହକାରୀ ଶ୍ରମ ଅଧିକାରୀ ପାନାମଣି ସୋରେନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ପୁରା ପରିଚୟ ଟିକେ ଦେବେ।
ହଁ, ମୁଁ ସୁକାନ୍ତ କୁମାର ସେଠୀ, ଡିଷ୍ଟ୍ରିକ୍ଟ ଲେବର ଅଫିସର, ବଲାଙ୍ଗୀର। ଆଜି ହେଉଛି ନିର୍ମାଣ ଶ୍ରମିକ ଦିବସ, May Day, International Labour Day ମଧ୍ୟ। ଆଜି ଆମେ ଶ୍ରମିକ ଇଏ ଲେବର ଡେର ଅର୍ଥାତ୍ ହେଉଛି ଯେ ଶ୍ରମିକମାନଙ୍କୁ ସଚେତନ କରିବା ତାଙ୍କ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ ଉପରେ ଏବଂ ସେମାନଙ୍କର କ'ଣ କ'ଣ ଲେବର ଲରେ ପ୍ରେସକ୍ରାଇବ୍ ଅଛି, ସେ ଏମିତି ପାଇପାରିବେ, ତାଙ୍କୁ ଆୱାରନେସ୍ କରିବା, ସେ କେମିତି ସୁବିଧାରେ ପାଇପାରିବେ ଏବଂ ସେଇ ସେମାନଙ୍କୁ ମଧ୍ୟ ସଚେତନ କରିବା। ତା ସହିତ ବିଭିନ୍ନ ପ୍ରକାର ବେନିଫିଟ୍ ଆଜି ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଅଛି।
ସାର୍, ଆଜି କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ଶ୍ରମିକମାନଙ୍କ ପାଇଁ ସୁବିଧା କରାଯାଇଛି, କ'ଣ କ'ଣ ସବୁ
ଆଜି ହେଉଛି ଆମର ପ୍ରଥମେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଗୋଟେ ଆକ୍ଟ ଅଛି, Building and Other Construction Workers Act। ସେଥିରେ ଆମେ 175 ଜଣଙ୍କୁ ଆଜି ନୂଆ ଲେବରଙ୍କୁ ଇନକ୍ଲୁଡ଼ କରିକିନା ତାଙ୍କୁ ଆଜି ଲେବର କାର୍ଡ଼ ଆମେ ପ୍ରଦାନ କରିବୁ ସେଠି। ତା ସହିତ ଆମେ 32 ଜଣ ଅନଅର୍ଗାନାଇଜ୍ ସୋସିଆଲ ସିକ୍ୟୁରିଟି ଆକ୍ଟ, ଯେଉଁମାନେ ଭେଣ୍ଡର, ଯେମିତି ରାସ୍ତାରେ ଯେଉଁ ମାନେ ପରିବା ଦୋକାନୀ ହେଉ, ସେଲ୍ଫ ଏମ୍ପ୍ଲଏଡ଼୍ ପର୍ସନ୍ ହେଉ, ସ୍ମଲ୍ ଟ୍ରେଡର୍ସ ହେଉ, ଡୋମେଷ୍ଟିକ୍ ୱାର୍କର ହେଉ, ସେଇମାନଙ୍କୁ ସେଇ କାଟାଗୋରୀ ଲୋକଙ୍କୁ ସେଇ Social Security Act, Unorganised Social Security Act ଅନୁସାରେ 32 ଜଣଙ୍କୁ ନୂଆ କାର୍ଡ଼ରେ ଅନ୍ତର୍ଭୁକ୍ତ କରିବୁ। ତା ସହିତ ଆମେ ବିଭିନ୍ନ ପ୍ରକାର ବେନିଫିଟ୍ ରଖିଛୁ। 14 ଜଣ ଡେଥ୍ ଆସିଷ୍ଟାଣ୍ଟ 28 ଲକ୍ଷ ପାଇବେ, ଫୁନେରାଲ 13 ଜଣ 65,000 ପାଇବେ। ଆଚ୍ଛା, ମ୍ୟାରେଜ୍ ଆସିଷ୍ଟାଣ୍ଟ 25 ଜଣଙ୍କୁ ଆମେ 12,50,000। ଟୋଟାଲ୍ ଏମିତି 52 ଜଣଙ୍କୁ ଆମେ 41,15,000 ଆଜି ଆମେ ଏଇ ନିର୍ମାଣ ଶ୍ରମିକ ଦିବସରେ ଏଠି ପ୍ରଦାନ କରିବୁ।
ସାର୍, ଆଜି ବିଶ୍ୱ ଶ୍ରମିକ ଦିବସ, ତ ସବୁ ଶ୍ରମିକମାନଙ୍କ ପାଇଁ କ'ଣ ମେସେଜ କରାଯାଉଛି?
ମେସେଜ ହେଉଛି ଆମେ ଶ୍ରମିକମାନଙ୍କୁ ଏଇଠି ଅବଗତ କଲ୍ୟାଣ ଯୋଜନା ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ତେଣୁ ସରକାର ମଧ୍ୟ ଅନଲାଇନ୍ ଆମକୁ କରିଦେଇଛି। ଅନଲାଇନ୍ ମଧ୍ୟ ନିର୍ମାଣ ଶ୍ରମିକ ଯେଉଁ ପୋର୍ଟାଲ ଯେଉଁଥିରେ ଆପ୍ଲାଏ କରିବେ, ତାଙ୍କୁ ଆମେ ଆୱାରନେସ୍ କରୁଛୁ ଏବଂ ଯେଉଁ ଶିକ୍ଷା ପୋର୍ଟାଲରେ ମଧ୍ୟ ଆପ୍ଲାଏ କରିବେ, ଯେଉଁ ବେନିଫିଟ୍ ଶିକ୍ଷା ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଷଷ୍ଠରୁ ବିଟେକ୍ ପର୍ଯ୍ୟନ୍ତ, ହାୟର ଏଜୁକେସନ୍ ପର୍ଯ୍ୟନ୍ତ 2000ରୁ 40,000 ପର୍ଯ୍ୟନ୍ତ ଯେମିତି ସେମାନେ ତାଙ୍କ ପିଲାମାନଙ୍କୁ ପାଇଁକି ପାଇପାରିବେ ଏବଂ ସେ ନିଜେ ଜଣେ ଶ୍ରମିକ ଏବଂ ତାଙ୍କ ପିଲାମାନେ ଯେମିତି ଯେ ଏଇ ଯେଉଁ ଆମର ଦେଶ ବା ରାଜ୍ୟ ବା ଜିଲ୍ଲାକୁ ସରସ ସୁନ୍ଦର କରୁଛନ୍ତି, ସେଇ ଟାଇପ୍ର ତାଙ୍କ ପିଲାମାନେ ଯେମିତି ଭଲ ମଣିଷ ହୋଇପାରିବେ, ସରକାର ସେଥିପାଇଁକି ଏଜୁକେସନ୍ ବେନିଫିଟ୍ ରଖିଛି। ଏବଂ ତାଙ୍କୁ ଆୱାରନେସ୍ ମାଧ୍ୟମରେ ଆମେ ଯେଉଁ କରିଛୁ, ମୋ ସେବା କେନ୍ଦ୍ରରେ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍।
ଆପ୍ଲାଏ କରିବା ସମେତ ତାଙ୍କର ବେନିଫିଟ୍ କେମିତି ଇଲିଜିବୁଲ୍, କେଉଁମାନେ ଇଲିଜିବୁଲ୍, ସେମାନେ କେମିତି ସବୁ ଯାହା ବେନିଫିଟ୍ ଅଛି ତା ପାଇପାରିକି ତାଙ୍କର ଯେଉଁ ଅଧିକାର ହାସଲ କରିପାରିବେ, ସେଇଟାକୁ ଆମେ ଆୱାରନେସ୍ ଆଜି କରିବୁ ଏବଂ ଏଇ ନିର୍ମାଣ ଏଇ ଯେଉଁ ଆଜି ଶ୍ରମିକ ଦିବସରେ ସେମାନଙ୍କୁ ଏ ମେସେଜଟା ଆମେ
ଚାଇଲ୍ଡ ଶିଶୁମାନଙ୍କ ପାଇଁ କ'ଣ ମେସେଜ ଦେବେ, ଯେଉଁ ଚାଇଲ୍ଡ ଶିଶୁମାନେ ବାହାରେ କାମ କରୁଛନ୍ତି ଆଉ ଇଟା ଭାଟିରେ କାମ କରୁଛନ୍ତି ଏବଂ ହୋଟେଲମାନଙ୍କୁ କାମ କରୁଛନ୍ତି?
ନାଇଁ, ସେମାନଙ୍କୁ ତ ଆମେ 18 ବର୍ଷ ପର୍ଯ୍ୟନ୍ତ ପ୍ରୋହିବିଟେଡ଼ ଅଛି। ଯଦି ଆମ ପାଖରେ କୌଣସି କମ୍ପ୍ଲେନ୍ ଆସେ ଚାଲିବ, ତାଙ୍କ ଉପରେ ଆକ୍ସନ୍ ନିଆଯିବ ଏବଂ ସେ ଯେଉଁ
ଆଜି ଶ୍ରମିକ ଦିବସ, କାଣା କହିବେ ମ୍ୟାଡ଼ାମ?
ନିଜର କଠିନ ପରିଶ୍ରମ ବଳରେ ସମାଜର ଉନ୍ନତି, ରାଷ୍ଟ୍ରର ଉନ୍ନତି ଲାଗି ସର୍ବଦା ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଏବଂ ସହଯୋଗ କରୁଥିବା ସେଇ ଶ୍ରମିକମାନଙ୍କୁ ଆଜି ମେ 1 ତାରିଖ ଶ୍ରମିକ ଦିବସ ଉପରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଶ୍ରମିକମାନେ ସମାଜର ଉନ୍ନତି ଲାଗି ସବୁବେଳେ ତାଙ୍କର ଦିନ ରାତି ପରିଶ୍ରମ କରି କରି ଆମେ ଆମର ଆଖି ଆଗରେ ଯାହା ଦେଖାଯାଉଛି ସବୁ ସେଇ ଶ୍ରମିକମାନଙ୍କର ମାନେ ପରିଶ୍ରମ ବଳରେ କହିଲେ ନିହାତି ଜରୁରୀ ଅଛି। ତାଙ୍କୁ ଆମେ ସର୍ବଦା ସମ୍ମାନ କର୍ମା।
ମ୍ୟାଡ଼ାମ, ଆଜି ଶ୍ରମିକ ଦିବସ ଉଧେ ସବୁ ଶ୍ରମିକମାନଙ୍କୁ କାଣା ମେସେଜ ଦେବେ?
ଆଜି ଶ୍ରମିକ ଦିବସରେ ସମସ୍ତେ ଦେଖୁନ୍, ଆମର ମର୍ତ୍ତ୍ୟମଣ୍ଡଳର ଯେ ମାନେ ବିଶ୍ୱକର୍ମା କହିଲେ ସେ ହେଉଛି ଶ୍ରମିକ, ଆଉ କର୍ମ ହିଁ ଆମର ଶ୍ରମ। ତ ସେ ଶ୍ରମିକମାନଙ୍କର ଯେନ୍ ସମାଜ ପ୍ରତି ତାଙ୍କର ଅବଦାନ ଅଛି, ତାଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ସହଯୋଗ କରି ଆସିଛନ୍। ପ୍ରତ୍ୟେକ ଶ୍ରମିକର ତାର ପରିଶ୍ରମ କଥା ବୁଝିକରି ବିଭିନ୍ନ ସ୍କିମ୍ ମାଧ୍ୟମରେ ତାଙ୍କୁ ମାନେ ଉପକୃତ କରି ଆସିଛନ୍। ଆଜି ମଧ୍ୟ ମାନେ ବିଭିନ୍ନ ସ୍କିମ୍ ଉପରେ ରାଜ୍ୟ ସରକାରଙ୍କ ବହୁତ ଗୁଡ଼ିଏ ଶ୍ରମିକ ଆସିଛନ୍, ତାଙ୍କର ମାନେ ବେନିଫିଟ୍ସ ମାନେ ପାଇବେ, ଯେନ୍ଟାକି ବିବାହରେ ଯେନ୍ ବିବାହ କଲେ ଯେନ୍ ପାଏସନ୍, ସେ ସ୍କିମ୍ ଉପରେ ପାଇବେ, ଆଉ ବିଭିନ୍ନ ପ୍ରକାର ସ୍କିମ୍ ଉପରେ ଆଜି ପାଇବେ।
Thank you. ଟିକେ କହ ତ।
ଗୀତା ରଣା।
କେନ୍ ଗାଁ?
ଟଙ୍କାରୁପଡ଼ା।
କାଁ କାମ କରୁଛ ତମେ?
ମାଟି ବୋଇସୁ ଆଜ୍ଞା।
କେବେନୁ ମାଟି ବୋହୁଛ?
ମାଟି ଯେନ୍ 300 ଦିନ ପୁରଲା ନା।
ହୁଁ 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 ଆଉ ତମର ଛୁଆ ପିଲା ସବୁ ପଢ଼ାପଢ଼ି କରୁଛନ୍?
ହଁ, ପଢୁଛେ।
ହଁ।
ଗୋଟେ ଝିଅ କଲେଜ, ଗୋଟେ ପୁଅ ମେଟ୍ରିକ, ଗୋଟେ ପୁଅ ଆରୁ 9 ପଢୁଛେ।
ହୁଁ ହୁଁ ହୁଁ
ମାଟି କାମ କଲେ ଯାକ ଚଲସୁଁ ଆଜ୍ଞା।
ହଁ, ଯେ ସରକାର କେନ୍ତା ସୁବିଧା ସୁଯୋଗ ସବୁ ପାଉଛ?
ହଁ, ସରକାର ଗୋଟେ ଝିଅକୁ ବିହା କନୁ, ମ୍ୟାରେଜ ସାର୍ଟିଫିକେଟ ବି ଦେଲେ ଆର୍ ଟଙ୍କା 50,000 ବି ଦେବେ, ଚେକ୍ ଦେବେ ଆଜି।
କେନ୍ତା ଲାଗୁଛି ତମକୁ?
ଭଲ୍।
ଖୁସି ଲାଗୁଛି?
ହଁ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।